ଆମର ପ୍ରତ୍ୟେକ ଜିଲ୍ଲାରେ ଆମର ଡିଲର ନେଟୱାର୍କ ଅଛି ଆଜ୍ଞା। ପ୍ରତ୍ୟେକ ଜିଲ୍ଲାରେ ଅଛି, ପ୍ରତ୍ୟେକ ବ୍ଲକରେ ଅଛି। ନିକଟସ୍ଥ ଚାଷୀମାନଙ୍କ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାର ଯେଉଁ ଡିଲର ଭାଇମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ଯୋଗାଯୋଗ କଲେ ତାଙ୍କର ସବୁ ଯେଉଁ ପ୍ରୋବ୍ଲେମଟା, ଯାନ୍ତ୍ରିକ ତ୍ରୁଟିଟା ସେ ସଲ୍ଭ ହୋଇଯାଏ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟସ୍ତରୀୟ କୃଷି ଓଡ଼ିଶା ବା ରାଜ୍ୟସ୍ତରୀୟ କୃଷି ମହୋତ୍ସବ 2025, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଯାଉଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଆପଣମାନେ ସମସ୍ତେ ଜାଣନ୍ତି, କୃଷକ ହେଲେ ଆମ ଦେଶ ଏବଂ ଜାତିର ମେରୁଦଣ୍ଡ। ସେମାନଙ୍କ ପାଇଁ ଆଜି କାମକୋ ତରଫରୁ ଏମିତି ଗୋଟେ କୃଷି ଉପକରଣ ଯନ୍ତ୍ର ଆସିଛି, ଯାହାଦ୍ୱାରା ସେମାନେ ଚାଷ କରିପାରିବେ ଏବଂ କମ୍ ସମୟ ମଧ୍ୟରେ ଅଧିକ ଅମଳ କରିପାରିବେ। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିବେ, ଏ ଯେଉଁ ମେସିନ୍ ସବୁ ଅଛି, ଏ ହେଲା କାମକୋ। ଏଥିରେ ଆପଣ ଧାନ କାଟିପାରିବେ, ବିରି କାଟିପାରିବେ, ମୁଗ କାଟିପାରିବେ, ମାଣ୍ଡିଆ କାଟିପାରିବେ, ଜଅ ମଧ୍ୟ କାଟିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଘଣ୍ଟାରେ ଗୋଟିଏ ଏକର ଜମି କାଟିପାରିବେ। ସମସ୍ତ ଶସ୍ୟ ମଧ୍ୟ ଆପଣ ଏଠି କାଟିପାରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଆପଣମାନେ ଏଠି ସରକାରଙ୍କ ଦ୍ୱାରା ସବସିଡି ମଧ୍ୟ ପାଉଛନ୍ତି। ଯଦି ଆପଣ ଜେନେରାଲ ବର୍ଗର ବା ସାଧାରଣ ବର୍ଗର ଅଛନ୍ତି, ଜେନେରାଲ କ୍ୟାଷ୍ଟ ଆପଣଙ୍କର, ଆପଣ 40% ସବସିଡି ପାଉଛନ୍ତି। ଯଦି ଆପଣ ଓମ୍ୟାନ୍ ବା ସିଡିଲ୍ କାଷ୍ଟ ଅଛନ୍ତି, SC ST ଅଛନ୍ତି, ତ ଆପଣ ଏଠି 50% ପାଉଛନ୍ତି। ଏବଂ ଯଦି ଆପଣ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ବା ମାଆମାନେ ଅଛନ୍ତି, ଆପଣଙ୍କୁ 75% ସବସିଡ଼ିରେ ଏ ମେସିନ୍ ଆପଣ ପାଇପାରିବେ। ଏବଂ ଆପଣ ଏ ମେସିନ୍ ନେଇ ଆପଣ ଅମଳ କରିପାରିବେ, ଧାନ କାଟିପାରିବେ, କମ୍ ସମୟ ମଧ୍ୟରେ ଆପଣ ସମସ୍ତ ଅମଳ ମଧ୍ୟ କରିପାରିବେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଆପଣ ଏଥିରେ ଯେତେବେଳେ ଅମଳ କରିବେ, ଗୋଟିଏ ଘଣ୍ଟାରେ ଗୋଟିଏ ଏକର ଆପଣ ଚାଷ କରିପାରିବେ। ଏବଂ ଆଉ ଗୋଟେ ମେସିନ୍, ଏଇ ଯେଉଁ ମେସିନ୍ଟା ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣ ଧାନରେ ଥିବା ବାଳୁଙ୍ଗା ବା ଯେତକ ବାଳୁଙ୍ଗା ଗଛ, ତାହା ଏହା କାଟିକିରି ସେଇଠି ପୋତି ଦେଇପାରିବ। ଏବଂ ଆଉ ଗୋଟେ ମେସିନ୍ ଆପଣମାନେ ଦେଖୁଥିବେ, ସେଇ ଯେଉଁ ପାଖରେ ଯେଉଁ ମେସିନ୍ଟା ଅଛି, ଏଥିରେ ଆପଣ ପରିବା ମଧ୍ୟ ରୋଇପାରିବେ ଏବଂ ମାଟି ଉର୍ବର କରିବାରେ ଏହା ବିଶେଷ ଭାବେ ସାହାଯ୍ୟ କରିଥାଏ। ଏବଂ ଏ ମେସିନ୍ଟି ଉଭୟ ପେଟ୍ରୋଲ ଏବଂ ଡିଜେଲରେ ଚାଲିବ। ଯଦି ଆପଣ ଦର୍ଶକ ବନ୍ଧୁ ଏ ମେସିନ୍କୁ ଥରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଆପଣ ଏହା ପାଇଁ କେତେ ଲାଭଦାୟକ ଆପଣଙ୍କ ପାଇଁ ହେବ। କାରଣ ବର୍ତ୍ତମାନ ପାଇଁ ସମୟରେ ଲେବର ବା ଶ୍ରମିକ ମିଳିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତାହା ଆଖି ଆଗେ ରଖି ଆମେ ଏ ମେସିନ୍ ଦ୍ୱାରା କମ୍ ସମୟରେ ଅଧିକରୁ ଅଧିକ ଧାନ ଅମଳ କରିପାରିବା, କାଟିପାରିବା। ତ ଚାଲନ୍ତୁ କଥା ହେବା, ଆମ ସହିତ କାମକୋର ଯିଏ ମ୍ୟାନେଜର ଅଛନ୍ତି, କାମକୋର ମ୍ୟାନେଜର ଅଛନ୍ତି, ଯିଏକି ଏ ମେସିନ୍କୁ ଆଜି ନେଇ ଆସିଛନ୍ତି, ସର୍ବ ଲୋକଙ୍କ ସମ୍ମୁଖକୁ ଯିଏ ନେଇ ଆସିଛନ୍ତି, ତାଙ୍କ ସହିତ କଥା ହେବା, କେତେ କୃଷକଙ୍କ ଆଦୃତି ଲାଭ କରିପାରିବେ ମେସିନ୍, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା।
ଏଇଟା ସାର୍ ହେଉଛି ଆମର ସାର୍ କାମକୋ, ମାନେ କାମକୋର ହେଲା କେରଳ ଆଗ୍ରୋ ମେସିନାରୀ କର୍ପୋରେସନ୍ କାମକୋ। ଇଏ ହେଉଛି ଚାଷୀମାନଙ୍କ ପାଇଁ ଯେଉଁ ବହୁତ ଗୁଡ଼ିଏ କୃଷି ଉପକରଣ ଜିନିଷ ତିଆରି କରିଛି। କାମକୋର ପାୱାର ଟିଲର ଅଛି, ରିପର ଅଛି, ୱିଡର ଅଛି, ବ୍ରସ୍ କଟର ଅଛି। ଆପଣଙ୍କର ଏବେ ତାର ନୂଆ କାଢ଼ିଛି, ଡ୍ରୋନ୍ କାଢ଼ୁଛି। ଆପଣ ଦେଖିବେ ଆପଣଙ୍କର ଯେଉଁ ଆମର ଯେଉଁ ଅଛି ରିପର, ରିପରଟା ହେଉଛି ଆପଣଙ୍କର ସବସିଡ଼ି ମାଧ୍ୟମରେ, ସରକାର ସବସିଡ଼ି ମାଧ୍ୟମରେ ଚାଷୀମାନେ ଯୋଗାଇ ପାରୁଛନ୍ତି। SHG ମାଆମାନଙ୍କ ପାଇଁ ଦେଉଛନ୍ତି 75%, SC ST women ପାଇଁ ଦେଉଛନ୍ତି ଆପଣଙ୍କର 50%, ଜେନେରାଲ ପାଇଁ ଦେଉଛନ୍ତି ଆପଣଙ୍କର 40%। କାମକୋ ରିପର ଆପଣ ତ ଆଗରୁ କହିଥିଲେ, ଏଇ ଗୋଟିଏ ଘଣ୍ଟାରେ ଗୋଟିଏ ଏକର କାଟିବ। ଆପଣ ଗୋଟିଏ ଲିଟର ପେଟ୍ରୋଲ ପକାଇଲେ ଗୋଟିଏ ଚାଷୀମାନଙ୍କ ପାଇଁ ସୁବିଧାରେ ସେ ଗୋଟେ ଲିଟର ପେଟ୍ରୋଲରେ ସେ ଗୋଟିଏ ଘଣ୍ଟା କାଟିପାରିବେ। ଆଜିକାଲି ଯେଉଁ ସାର୍ ଯେଉଁ ଲେବର ପ୍ରୋବ୍ଲେମ୍ ହେଉଛି, ଧରନ୍ତୁ ଆଜିକାଲି ଯଦି ଆପଣ ଇକୋନୋମିକାଲ ଜିନିଷକୁ ସେଭ୍ କରିକି ଦେଖିବାକୁ ଯିବେ, ଗୋଟେ ଲେବର ଦିନକୁ ଆଜ୍ଞା ମିନିମମ୍ 600 ଟଙ୍କା ନେବ। 600 ଟଙ୍କାରେ ଯଦି ପେଟ୍ରୋଲ ଦାମ ଗୋଟେ ପେଟ୍ରୋଲ ଲିଟର ହେଲା 100 ଟଙ୍କା, ଗୋଟେ 100 ଟଙ୍କାରେ ଗୋଟେ ଲୋକ ନେଇକି ସେ ତା ଜମିଟାକୁ ଠିକ୍ ରୂପେ ଗୋଟେ ଏକର ଧାନ କାଟି ପାରୁଛି। ତାହେଲେ ଚାଷୀର ବହୁତ ପଇସା ସେଭ୍ ହେଇପାରୁଛି। ଇଏ ଯଦି ଧାନ ସାର୍ କାଟିଲା ବେଳେ ଧାନଟାକୁ ଆରାମସେ ପାରି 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 ଯିବ, ଚାଷୀର କିଛି ଧାନ ନଷ୍ଟ ହେବ ନାହିଁ। ଆଉ ଆପଣ ଦେଖିଲେ ଏଇଠି ଦେଖିଲେ ଗୋଟେ ୱିଡର, ଇଏଟା ହେଲା KMBW 25। ଏ ସାର୍ ୱିଡର ଦ୍ୱାରା, ଏଇ ଯେଉଁ ୱିଡର ଦ୍ୱାରା ଆପଣଙ୍କର ଧାନ ଯେତେବେଳେ ବେଉସା ସମୟରେ ହେଲା ଯେଉଁ ବାଳୁଙ୍ଗା ହେବ, ସେ ବାଳୁଙ୍ଗାଟାକୁ ସିଏ ଭିତରେ ଧାନ ମଝିରେ ଯାଇକି ସେ ଭିତରେ ଯାଇକି ବାଳୁଙ୍ଗାଟାକୁ ପୋତିଦେବ। ପୋତିଦେଲା ଫଳରେ ଆପଣଙ୍କର ସେ ଖତ ହେଲା ଆଉ ଜମିଟା ଭଲ ଉର୍ବର ବି ହେଲା, ଲୋକ ବି ହଇରାଣ ହେଲା ନାହିଁ। ଆଉ ଗୋଟେ ଆପଣ ଦେଖିଲେ ଏଇଠି ଗୋଟେ ଛୋଟ ୱିଡର ଅଛି ଆପଣଙ୍କର, ଇଏ ଗୋଟେ ଫୁଟରେ ଗୋଟେ ଫୁଟ ୱିଡ଼ିଂ କରିବ। ଧରନ୍ତୁ ଆପଣଙ୍କର ପନିପରିବା ଯେଉଁ ଲାଗିଛି କ୍ଷେତରେ, ଠିକ୍ ଲାଇନ୍ରେ ଲଗେଇବେ। ଲାଇନ୍ ଲଗେଇଲା ପରେ ଆପଣ ଗୋଟେ ଗୋଟେ ଫୁଟରେ ସେ କୋଡ଼ି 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 ଯାଇକି ଆପଣଙ୍କୁ ଭଲ ବ୍ୟବହାର ସେ ଭଲ ଆପଣଙ୍କର ଉପଯୁକ୍ତ ସିଏ ଦେଖାଇବ। ଏସବୁ ବହୁତ କମ୍ ପଇସା ଅଛି ଆଜ୍ଞା। ଏଥିରେ ବି ସବସିଡ଼ି ଅଛି 50%, 75%, 40%। କାରଣ ଏଇ ଯେଉଁ ୱିଡର ସାର୍ ଆପଣ ଦେଖିଲେ ଏଠି ଗୋଟେ, ଏଇଟା ହେଉଛି ଆପଣଙ୍କର 36 ଇଞ୍ଚ ତାର ଅଛି। ଏଇ ଯେଉଁ ୱିଡରଟାକୁ ଆପଣ ତାର ଲଙ୍ଗଳକୁ ସବୁ ତାର ଲଙ୍ଗଳ ସବୁ ଆପଣ ଆଗ ପଛ କରିପାରିବେ, ଛୋଟେଇ ପାରିବେ, ବଧେଇ ପାରିବେ। ତେଣୁକରି ଏଇଟାର ଦାମ ବି ଆର ବି ସବସିଡ଼ି ସବୁଥିରେ କମ୍ ଅଛି, ଲୋକମାନେ ବି ଉପକୃତ ହେଇପାରିବେ। ଆମର ଯେଉଁ ଅଛି କାମକୋର ଯେଉଁ ପାୱାର ଟିଲର ଅଛି ଆଜ୍ଞା, ପାୱାର ଟିଲର ମାଧ୍ୟମରେ।
ପାୱାର ଟିଲର ରେଟ୍ଟା ଆପଣଙ୍କର ପଡ଼ୁଛି 2,20,000। ସବସିଡ଼ି ସରକାର ଦେଇଛନ୍ତି ଆପଣଙ୍କର ସେଇ ମହିଳାମାନଙ୍କ ପାଇଁ ଦେଇଛନ୍ତି 75%, SC ST women ପାଇଁ ଦେଇଛନ୍ତି ଆପଣ 50%, ଜେନେରାଲ ମାନଙ୍କ ପାଇଁ ଦେଇଛନ୍ତି ଆଜ୍ଞା 40%। ଲୋକ ଯାହାର ବହୁତ ବଡ଼ ଜମି ଅଛି, ସେ ପାୱାର ଟିଲର ମାନେ ଚାଷ କରିକି ଚାଷ କରିବ। ଆଉ ସରକାର ବି ସେ ପାୱାର ଟିଲର ମାଧ୍ୟମରେ ଆପଣଙ୍କର ସେ କାଦୁଅ ଚାଷ କରିବା ପାଇଁ ଯାହା ଦରକାର ସବୁ ଇନ୍ଷ୍ଟ୍ରୁମେଣ୍ଟ ସରକାର ଦେଇପାରିଛନ୍ତି ପାୱାର ଟିଲର ମାଧ୍ୟମରେ। ନାଇଁ, ମେସିନ୍ ସାର୍ ଆଜି ପର୍ଯ୍ୟନ୍ତ ତାର ମାନେ ଛୋଟ ଛୋଟ ଜିନିଷ, ଗୋଟେ ଜିନିଷ ଯେମିତି ଆମେ ସାର୍ ପ୍ରଥମେ ପାୱାର ଟିଲର ଯେତେବେଳେ ଜମିକି ନେବା, ପ୍ରଥମେ ତାର ଆମେ ପ୍ରଥମେ ଚେକ୍ କରିବା ତେଲ, ପାଣି ଆଉ ତାର ଯେଉଁ ଚକାର ପ୍ରେସର। ଯେମିତି ଘରେ ଆମେ ମୋଟରସାଇକେଲ ନେଲା ବେଳେ ସାର୍, ମୋଟରସାଇକେଲ ପ୍ରଥମେ ଦେଖୁଛେ ତାର ଇଞ୍ଜିନ୍ ଅଏଲ୍ଟା ଠିକ୍ ଅଛି କି ନାହିଁ, ତାର ସବୁ ଜିନିଷ ଚେକ୍ କରି ସେଇଭଳିଆ ନେଇକି ଗଲେ, ଠିକ୍ ନେଇଗଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ ସାର୍। ଆମର ପ୍ରତ୍ୟେକ ଜିଲ୍ଲାରେ ଆମର ଡିଲର ନେଟୱାର୍କ ଅଛି ଆଜ୍ଞା। ପ୍ରତ୍ୟେକ ଜିଲ୍ଲାରେ ଅଛି, ପ୍ରତ୍ୟେକ ବ୍ଲକରେ ଅଛି। ନିକଟସ୍ଥ ଚାଷୀମାନଙ୍କ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାର ଯେଉଁ ଡିଲର ଭାଇମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ଯୋଗାଯୋଗ କଲେ ତାଙ୍କର ସବୁ ଯେଉଁ ପ୍ରୋବ୍ଲେମଟା, ଯାନ୍ତ୍ରିକ ତ୍ରୁଟିଟା ସେ ସଲ୍ଭ ହୋଇଯାଏ ସାର୍।
ଆଜ୍ଞା ସାର୍, କ'ଣ ଏମିତି ରହୁଛି? ସାଧାରଣ ଧାନ କଟା ମେସିନ୍ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ତାଠୁ ଇଏ କ'ଣ ଟିକେ ଭିନ୍ନ ରହିବ?
ସାଧାରଣ ଧାନ କଟା ମେସିନ୍ରେ ସାର୍, ପ୍ରଥମ ହେଉଛି ଏଇଟା ଆପଣଙ୍କର କାମକୋ ରିପର ହେଉଛି ଗୋଟେ ୟୁନିକ୍ ପ୍ରଡ଼କ୍ଟ ଆଜ୍ଞା। କାମକୋ ରିପର ପ୍ରଥମ ଯେତେବେଳେ ସେ ଟେଷ୍ଟ ହେଲା, ତାର ଗୋଟେ ସାର୍ ଛୋଟ ଗୋଟେ ସେଫ୍ଟି ପିନ୍ ଅଛି। ସେଫ୍ଟି ପିନ୍ କାମ କ'ଣ ହେଲା, ଧରନ୍ତୁ ଧାନ କାଟିଲା ପରେ ଯଦି ମଇଳା ଲାଗିଗଲା, ସେ ସେଫ୍ଟି ପିନ୍ଟାକୁ ସେ ପ୍ରଥମେ ଜବ୍ କରେ, ଷ୍ଟପ୍ କରିଦିଏ। ଷ୍ଟପ୍ କଲା ମାନେ ଚାଷୀ ଜାଣିଦେବ ଯେ ମୋ ଗାଡ଼ିରେ କିଛି କ'ଣ। ତେଣୁ ସେଇ ସମୟରେ ସେ ତାର ଆଗରୁ ସବୁ ଅଳିଆ ଟିକେ କାଢ଼ିଦେଲା ପରେ ଆଉ ତାର ଇଞ୍ଜିନ୍ ଉପରେ କିଛି କ୍ଷତିକାରକ ହେବ ନାହିଁ ସାର୍।
ହଁ, ତ ଘଣ୍ଟାକୁ କେତେ ଏକର କାଟି ପାରିବ?
1 ଲିଟର ଘଣ୍ଟାକୁ 1 ଲିଟର ପେଟ୍ରୋଲ ସାର୍ ଖାଇବ ଆପଣଙ୍କର 1 ଏକର ସାର୍, ଘଣ୍ଟାକୁ 1 ଏକର ସାର୍ ଖାଇବ।
ଆଉ ମୁଗ ବିରି କେତେ କ'ଣ କାଟିପାରିବ ଘଣ୍ଟାକୁ?
ସେ ମୁଗ କାଟିପାରିବ, ବିରି କାଟିପାରିବ, ଆପଣଙ୍କର ଯେଉଁ ମିଲେଟ୍ ମେସିନ୍ ମାଣ୍ଡିଆ କାଟିପାରିବ, ଏଇସବୁ ଜିନିଷ ବି ସେ କାଟିପାରିବ ସବୁ। ହଁ, ସବୁ ଚାଷୀମାନେ ଆଜ୍ଞା କାମକୋ ରିପର ପ୍ରତି ସମସ୍ତେ ଆକୃଷ୍ଟ ଅଛନ୍ତି ଆଉ ସମସ୍ତେ ଆଜି ପର୍ଯ୍ୟନ୍ତ ସମସ୍ତେ ଭଲ କହୁଛନ୍ତି ସାର୍। ଆପଣଙ୍କର ଏଇ ବର୍ଷ ବୋଧେ ଆମେ ଆପଣଙ୍କୁ ସେଲ୍ କରୁଛୁ 800 ରିପର ଆଜ୍ଞା ବିକିଛୁ ମାର୍କେଟରେ।
ଆଉ କ'ଣ 2025ରେ କେତେ କ'ଣ ସେଲ୍ ବୋଲି ଆଶାବାଦୀ ଅଛନ୍ତି?
2025 ସାର୍ ତ ଧାନ କଟା ସିଜନ୍ ତ ସାର୍ ତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ତ ଏଇ ଯେଉଁ ସାର୍ ବର୍ଷା ହେଲା, ବର୍ଷା ହେଲା ଫଳରେ ଟିକେ ଧାନର ସବୁ ତଳେ ସାର୍ ଟିକେ ନଷ୍ଟ ହେଇଗଲା, ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଲା। ତେଣୁକରି ଏବେ ସାର୍ ରିପର ସାର୍ ସିଜନ୍ ପଳେଇଲା। ଯାହା ହେବ ସାର୍ 2025 ସାର୍ ଦେଖିବା ସାର୍ କ'ଣ ହେଉଛି ଆଉ।
ଆଉ ଇଏ ଯେଉଁ ପରିବା ଆପଣ କହିଲେ, କେତେ କ'ଣ ମାନେ ଗୋଟେ ରୋରେ କେତେ କ'ଣ ରହିପାରିବ?
ଇଏ ଗୋଟେ ଇଏ ଆପଣଙ୍କର ଗୋଟେ କୋଡ଼ା ଖୋସା ନାହିଁ, ଇଏ ରହିବନି ସାର୍। ଏଇଟା ହେଉଛି କୋଡ଼ା ଖୋସା ମେସିନ୍ ଆଜ୍ଞା। ଆପଣ ପ୍ରଥମେ ଜମିକି ଆପଣ କୋଡ଼ି ସାରିଲା ପରେ ଯେଉଁ ଆପଣଙ୍କର ସାଇଟ୍ ଲଗି ଯେଉଁ କୋଡ଼ିବେ, ସେ କୋଡ଼ିବା ପାଇଁ ଇଏ ଆପଣଙ୍କୁ ଉପଯୋଗୀ କରିବ। ସେ ଯେଉଁ ଘାସ ଫାସ ବାଛିକି ଆରାମସେ ମାଟିଟାକୁ ଉର୍ବର କରିକି ସେ ଚାଲିବ।
ମାଟିକୁ ଉର୍ବର କରିବ।
ସାର୍।
ହ୍ୟୁମସ୍ ଭଳି।
ସାର୍।
ଆଉ ସାର୍, ଇଏ ଯେଉଁ ବାଲୁଙ୍କା କାଟିବା ଆପଣ କହିଲେ କ'ଣ?
ଏଇଟା ଯେଉଁ ସାର୍ ବାଳୁଙ୍ଗା ରହିଲା, ଇଏ ଧାନ ମଝିରେ ଚାଲିବେ। ଆପଣଙ୍କର ଯେଉଁ ଲାଇନ୍ ସୋଇଂ ଯେଉଁ ସ୍କିମ୍ଟା ସାର୍ ଅଛି, ଧାନଟାକୁ ସେ ଲାଇନ୍ରେ ସାର୍ ଲଗେଇବେ। ଲଗେଇଲା ପରେ ଇଏ ତାର ଯେଉଁ ଅଛି ଏଇ ସାଇଡ଼୍ରେ ସାର୍ ଯେଉଁ ଅଛି, ତାର ଯେଉଁ ଗୋଟେ ବ୍ଲେଡ୍ ଅଛି ସାର୍, ଏ ତଳେ ଯେଉଁ ଲାଗିଛି ତାର ଯେଉଁ ଚକ ଲାଗିଛି ସାର୍, ସେଇ ଚକ ଦ୍ୱାରା ସେ ଅନାବନା ଘାସକୁ ସବୁ କାଢ଼ିକି ସେଇଠି ସାର୍ ପୋତିଦେବ। ପୋତି ଦେଲା ପରେ ଜମିଟା ସାର୍ ଉର୍ବର ରହିବ ସାର୍। ଆପଣଙ୍କର ପାୱାର ଟିଲର ଖୋଲୁଛି ସାର୍ 6 ଇଞ୍ଚ, ୱିଡର ଖୋଲୁଛି ସାର୍ 6 ଇଞ୍ଚ। ଇଏ ସାର୍ ଇଏ ଆର ଗଭୀରତା ଅନୁସାରେ ଇଏ ସାର୍ ଇଏ ଆପଣଙ୍କୁ ଯିବ ସାର୍ 4 ଇଞ୍ଚ। ମୁଁ ଚାଷୀମାନଙ୍କୁ କହୁଛି, ଆପଣମାନେ କାମକୋ କୃଷି ଉପକରଣ ଜିନିଷ ବ୍ୟବହାର କରନ୍ତୁ, ସୁନିଶ୍ଚିତ ଭାବେ ତାର କୃଷି ଉପକରଣଟାକୁ ସୁଦୃଢ଼ କରିକି ତାର ସଦୁପଯୋଗ ଲାଭ କରନ୍ତୁ।